ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଶ୍ୱକପ୍ର ମ୍ୟାଚ୍ରେ ପାକିସ୍ତାନ ହାରିଥିବା ବେଳେ ଏବେ ଆଉ ଏକ ବଡ଼ ଝଟକା ଲାଗିଛି ପାକ୍ ଖେଳାଳିଙ୍କୁ। ଖରାପ ବୋଲିଂ ପାଇଁ ପାକିସ୍ତାନୀ ଖେଳାଳିଙ୍କ ଉପରେ ଲାଗିଛି କଟିବ 20% ମ୍ୟାଚ୍ ଫି। ତେବେ ମ୍ୟାଚ୍ରେ ନିର୍ଦ୍ଧାରିତ ସମୟ ସୁଦ୍ଧା ଦଳ 4 ଓଭର କମ୍ ବୋଲିଂ କରିଥିଲା। ମ୍ୟାଚ୍ ଶେଷ ହେବା ପରେ ଫିଲ୍ଡିଂ ଅମ୍ପାୟାର ଆଲେକ୍ସ ୱାଫ ଓ ପଲ୍ ରିଫିଲ୍ ମ୍ୟାଚ୍ ରେଫରୀଙ୍କୁ ଏନେଇ ରିପୋର୍ଟ କରିଥିଲେ। ତେବେ ମ୍ୟାଚ୍ ରେଫରୀ ରିଚି ରିଚାର୍ଡସନ ପାକିସ୍ତାନ ଉପରେ ଫାଇନ୍ ଲଗାଇଛନ୍ତି। ଫଳରେ ଖେଳାଳିମାନଙ୍କ 20% ମ୍ୟାଚ୍ ଫି କଟାଯିବ। ତେବେ ଏହି ପେନାଲ୍ଟି ଘଟଣାକୁ ସ୍ୱୀକାର ମଧ୍ୟ କରିଛନ୍ତି ଅଧିନାୟକ ବାବର ଆଜମ। ଜରିମାନା ରାଶି ଗ୍ରହଣ ହୋଇଥିବାରୁ ଏହି ମାମଲାରେ ଆଉ ଶୁଣାଣିର ଆବଶ୍ୟକତା ନାହିଁ ବୋଲି ଆଇସିସି ପକ୍ଷରୁ କୁହାଯାଇଛି। ତେବେ ମ୍ୟାଚ୍ରେ ପାକିସ୍ତାନ ଲଢୁଆ ପ୍ରଦର୍ଶନ ସତ୍ତ୍ୱେ 1 ୱିକେଟରେ ପରାସ୍ତ ହୋଇଥିଲା। ଆଉ ଏହା ହେଉଛି କ୍ରମାଗତ ଚତୁର୍ଥ ପରାଜୟ। ଆଉ ଯେଉଁ କାରଣରୁ ପାକିସ୍ତାନର ସେମିଫାଇନାଲର ଏଣ୍ଟ୍ରିରେ ଆଶଙ୍କା କମିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।